ଅନ୍ଧାରିଆ ଦେଖି ପିଟିଦେଲା ଟ୍ରକ୍, ଯାହାଫଳରେ ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଅନ୍ଧାରିଆ ରାସ୍ତାରେ ଘଟିଯାଇଛି ବଡ଼ ସଡ଼କ ଦୁର୍ଘଟଣା, ଯାହାର ପରିଣାମ ମଧ୍ୟ ହୋଇଛି ଭୟାବହ। ଅନ୍ଧାରିଆ ଦେଖି ଏକ ବାଇକ୍କୁ ସିଧା ପଛପଟୁ ଧକ୍କା ଦେଇଥିଲା ଗୋଟିଏ ମାଲବାହୀ ଟ୍ରକ୍, ଯାହାଫଳରେ ରାସ୍ତାରେ ଛିଟିକି ହୋଇ ପଡ଼ିଥିଲେ ବାଇକ୍ ଚାଳକ ଏବଂ ତାଙ୍କ ସହିତ ଥିବା ତାଙ୍କ ପତ୍ନୀ। ଘଟଣାଟି ଘଟିବା ପରେ ସେଇଠି ହିଁ ଆଖି ବୁଜି ଦେଇଥିଲେ ବାଇକ୍ ଚାଳକ। ଅନ୍ୟପଟେ ସ୍ଥାନୀୟ ଲୋକେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କ ପତ୍ନୀକୁ ହସ୍ପିଟାଲରେ ଭର୍ତ୍ତି କରାଇଥିବା ଜଣାପଡ଼ିଛି। ତେବେ ଘଟଣାଟି ଘଟିଛି ପଦ୍ମପୁର ସିନେମା ହଲ୍ ଛକ ନିକଟରେ। ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବାଇକ୍ ଚାଳକ ଜଣକ ହେଉଛନ୍ତି 32 ବର୍ଷୀୟ ବୃନ୍ଦାବନ କେଶରାଲ। ବର୍ତ୍ତମାନ ସମୟରେ ତାଙ୍କ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଜଣାପଡ଼ିଛି କି ମୃତ ବୃନ୍ଦାବନ ପାଇକମାଳ ବ୍ଲକ ଲୁହୁରାକୋଟ ଗ୍ରାମର। ସେପଟେ ଦୁର୍ଘଟଣାଟି ଘଟାଇ ଟ୍ରକ୍ ଚାଳକ ଜଣକ ଏକ ପେଟ୍ରୋଲ ପମ୍ପରେ ନିଜର ଟ୍ରକ୍ଟିକୁ ଛାଡ଼ିଦେଇ ଫେରାର ହୋଇଯାଇଥିବା ବେଳେ ପୋଲିସ ଟ୍ରକ୍ଟିକୁ ଜବତ କରିଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପଦ୍ମପୁରରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।